ଧୁମଧାମରେ ଚାଲିଛି ଭଦ୍ରକ କାଳୀପୂଜା। ସହରରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା। ବେଶ ଆକର୍ଷଣ କରୁଛି ସୁନ୍ଦର ତୋରଣ ସାଙ୍ଗକୁ ସାଜସଜା। ମାଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଜମୁଛି। ଜିଲ୍ଲା ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବିଭିନ୍ନ ଦୋଳି ଖେଳିବା ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ମଣ୍ଡପରୁ ମା କାଳୀ ଆଉ ଦିନ କେଇଟା ପରେ ବିଦାୟ ନେବେ, ସେଥିପାଇଁ ବର୍ତ୍ତମାନ ତାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଭିଡ଼ ଜମାଉଛନ୍ତି। ଚରମ୍ପା ଅଞ୍ଚଳରେ ମଞ୍ଚସ୍ଥ ହେଉଛି ଅପେରା। ପ୍ରଥମରୁ ଆସିଥିବା କେତେକ ଯାତ୍ରା ପାର୍ଟି ଚରମ୍ପାର ବିଦାୟ ନେଇଥିବା ବେଳେ ଅନ୍ୟ ମଞ୍ଚରେ ପୁଣି ନୂଆ ଅପେରା ନାଟକ ପରିବେଷଣ ଆରମ୍ଭ କରିଛନ୍ତି। ମେଳା ବୁଲିବା ପରେ ଯାତ୍ରା ମୁହାଁ ହେଉଛନ୍ତି ଦର୍ଶକ।
ଆଜି ଆମେ ତ ବହୁତ ମେଢ଼ ବି ବୁଲି ସାରିଲୁଣି, ପଥରକାଳି ବି ବୁଲିଲୁ, ଏଠି ବି ବୁଲିଲୁ, ବହୁତ ମଜା ବି ମସ୍ତି କଲୁ। ସଜାସଜି ବି ହେଇଛି, ଆର ଅପେକ୍ଷା ଏବେ ବି ଯୋଉ ହେଇଛି ବଢିଆ ସଜାସଜି ହେଇଛି, ଭଲ ବି ଲାଗୁଛି।
ସବୁ କିଛି ସବୁ ମାନେ ମେଢ଼ଠୁ ଷ୍ଟାର୍ଟ କରିବାକୁ ଗଲେ ସବୁ ଜିନିଷ ପତ୍ର ସବୁ ମାନେ ଦୋକାନର ବି ସବୁ ଆଭେଲେବିଲିଟି ବି ଅଛି, ସବୁ ଟାଇପ୍ର ଜିନିଷ ବି ମିଳୁଛି, ସବୁ ସପ୍ ବି ଅଛି ଏଇଠି, ତ ସବୁ ଭଲ ଲାଗୁଛି। ମାନେ ଟୋଟାଲି କହିବାକୁ ଗଲେ ସବୁ କିଛି ଭଲ ଅଛି, ଅଲ୍ ଓଭର ଟୋଟାଲି ବେଟର।
ଭଦ୍ରକ ମାଟି ଐତିହାସିକ ମାଟି। ଏଇ ମାଟିର ସର୍ବସାଧାରଣ ଭାଇ ଭଉଣୀମାନଙ୍କର ଯେଉଁ ଭଲ ପାଇବା ମୋ ପ୍ରତି ଏବଂ ମୋ ନାଟ୍ୟ ମଣ୍ଡପ ଅନୁଷ୍ଠାନ ପ୍ରତି ସାରା ଜୀବନରେ ମନେ ରହିବ ଏବଂ ଆଶା କରିବି ଯେ ଏଇ ଜାଗାରେ ମୁଁ ବାଜିମାତ କରିଛି।
ବହୁତ ହି ଖୁସି ଲାଗୁଛି। ଭଦ୍ରକ ଚରମ୍ପା କାଳୀପୂଜାରେ କମ୍ପିଟିସନ୍ ମାର୍କେଟରେ ଆମର ଯାତ୍ରା ପଡ଼ିଛି ଆଜି, ବହୁତ ହି ଖୁସି। ଆଉ ସେଥିପାଇଁକା ସ୍ପେଶାଲି ଧନ୍ୟବାଦ ଦେବି କମିଟିକୁ, ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ରାଣୀ ଅପାଙ୍କୁ, ଯିଏ ମୋତେ ତାଙ୍କ ପାର୍ଟିରେ ତାଙ୍କ ପରିବାର ସହିତ ସାମିଲ କରିଛନ୍ତି। ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ। ବାସ୍ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ଦରକାର।